ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଆଗାମୀ ନିର୍ବାଚନ ପାଇଁ 2024ର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଗାମୀ ସାଧାରଣ ନିର୍ବାଚନ 2024 ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀମତୀ ପାରୁଲ ପଟାରୀଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଚାରୋଟି ବିଧାନସଭା ଆସନ ଓ ଗୋଟିଏ ଲକ୍ଷ ଆସନ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 2024 ସାଧାରଣ ନିର୍ବାଚନକୁ ଶାନ୍ତିଶୃଙ୍ଖଳା ସହିତ ପରିଚାଳନା କରିବା ଓ ଜିରୋ ରିପୋଲିଂ କିଭଳି ନହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ସମ୍ବେଦନଶୀଳ ଓ ଅତ୍ୟଧିକ ସମ୍ବେଦନଶୀଳ ବୁଥଗୁଡ଼ିକରେ ସିସିଟିଭି ଲଗାଯିବା ସହିତ ପୋଲିସ ଫୋର୍ସ ମୁତୟନ କରାଯିବ। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ମୁତାବକ ନିର୍ବାଚନ ପାଇଁ ଯେଉଁ ଆଚରଣ ବିଧି ରହିଛି, ତାହାକୁ ସଠିକ୍ ଭାବରେ ପାଳନ କରିବା ସହିତ ନିରପେକ୍ଷ ଶାନ୍ତିପୂର୍ଣ୍ଣ ନିର୍ବାଚନ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ରାଉତ, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଲଳିତ ମୋହନ ବେହେରା, ଅତିରିକ୍ତ ଜିଲ୍ଲା ଅଭିମନ୍ୟୁ ବେହେରା, ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପିଙ୍କ ବୁଥ୍ ଗୋଟେ ହେଉଥିଲା, ସେଇଟା କ'ଣ କନଭର୍ଟ ହେଇଛି ଏବେ ସଖୀ ବୁଥ୍ କି?
ଜି, ବିଲକୁଲ। ଆମର ଏଥର ଆମର ଆଜି ଯେଉଁ ପ୍ରେସ୍ ବ୍ରିଫ୍ ଆମେ କରିଛୁ, ଆପଣମାନେ ଜାଣିଛନ୍ତି କି କାଲିଠୁ ଆମର ନିର୍ବାଚନର ଘୋଷଣା ହେଇଯାଇଛି। କାଲିଠୁ ଏମସିସି, ଗତକାଲିଠୁ ଏମସିସି ଏନଫୋର୍ସ ହେଇଯାଇଛି। ଆମର ଏଥର ଜଗତସିଂହପୁର ଜିଲ୍ଲାରେ ଆମର ଟୋଟାଲ ଯେଉଁ 1047 ବୁଥ୍ ଅଛି, ସେଇଥିରୁ ଆମର 131 ବୁଥ୍ ଆମେ ସଖୀ ବୁଥ୍ କରୁଛୁ, ଯେଉଁଠି ଆମର ପ୍ରିସାଇଡ଼ିଂ ଅଫିସର୍ସ ଏବଂ ସବୁ ପୋଲିଂ ଅଫିସିଆଲ୍ସ ମାନେ ଆମର ଲେଡ଼ିଜ୍ ରହିବେ। ସରକାରୀ ଅଧିକାରୀଗଣ ଯେଉଁ ରହିବେ, ସେମାନେ ସବୁ ଲେଡ଼ିଜ୍ ରହିବେ। ଆମର ଟୋଟାଲ 131ଟା ଆମେ ବୁଥ୍ କରୁଛୁ, ଯେଉଁଟା ସବୁ ସ୍ପ୍ରେଡ୍ ଆଉଟ୍ ହେବ ସବୁ ଚାରିଟା ଆମର ଆସେମ୍ବଲି କନଷ୍ଟିଟ୍ୟୁନ୍ସିଜ୍ରେ। ତା ଛଡ଼ା ଆମେ ଆଠଟା ୟୁଥ୍ ବୁଥ୍ और ଦୁଇଟା ଆମର ପିଡବ୍ଲ୍ୟୁଡି ବୁଥ୍ କରୁଛୁ। ଆମର ଚେଷ୍ଟା ରହିବ କି ବେଶୀଠୁ ବେଶୀ ଲୋକ ଆସନ୍ତୁ और ଭୋଟ ତାଙ୍କର ଦିଅନ୍ତୁ। ଆମର ଜଗତସିଂହପୁର ଜିଲ୍ଲାର ଯେଉଁ ଭୋଟର ଟର୍ନ ଆଉଟ୍ ଅଛି, ସବୁବେଳେ ବହୁତ ଭଲ ରହୁଛି। ଆମର ଚେଷ୍ଟା ରହିବ କି ଏଥର ବି ଯେଉଁ ନିର୍ବାଚନ ଗୋଟେ ପର୍ବ ଭଳି ଆମେ ବନାଉଛୁ, ସେଥିରେ ଆମର ଜଗତସିଂହପୁରର ଜନସାଧାରଣ ମାନେ, ଭୋଟର ମାନେ ଅଧିକ ଅଧିକ ସଂଖ୍ୟାରୁ ଆସନ୍ତୁ और ଭୋଟ ଦିଅନ୍ତୁ।
ମ୍ୟାଡ଼ାମ୍, ଗୋଟେ ଟାଇମ୍ରେ ଗୋଟେ ଭାୟୋଲେନ୍ସ ଦେଖାଯାଏ, କାରଣ ଅନେକ ବୁଥରେ ଗୋଟେ ଭାୟୋଲେନ୍ସ ହୁଏ। ସେଥିପାଇଁ ପୋଲିସ ପ୍ରଶାସନ ବା ଜିଲ୍ଲା ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଉଛନ୍ତି?
ଏଥର ଆମେ ପୁରା ପ୍ଲାନିଂ ଆମର ଆଗରୁଠୁ ହେଇଯାଇଛି, be it force deployment or be it deployment of non CAPF measures। ଆମ ଜିଲ୍ଲାର ଯେଉଁ 1047 ବୁଥ୍ ଅଛି, ସେଥିରୁ 60% ବୁଥ୍ ଆମର ୱେବକାଷ୍ଟିଂ ମାଧ୍ୟମରୁ କଭର କରାଯିବ और ବାକି ରିମେନିଂ ଯେଉଁ 40% ବୁଥ୍ ରହିବ, ସେଇଟା ଆମର ନନ୍ CAPF measures ଯେଉଁ ରହୁଛି, be it CCTV cameras, videographers, micro observers और CAPF deployment ମାଧ୍ୟମରୁ ଆମେ କଭର କରିବୁ। ଆମର ଟାର୍ଗେଟ୍ ରହୁଛି କି ଆମେ କେମିତି ଆମ ଜିଲ୍ଲାରେ violence free, inducement free, free and fair elections with maximum voter turnout ଆମେ କରାଇବାର ପୁରା ପୁରା ଚେଷ୍ଟା କରିବୁ। ଧନ୍ୟବାଦ।